ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ନେଇ ଆସିଛି ଏଥିକ୍ସ ଆଣ୍ଡ ଭ୍ୟାଲୁ। ଗୋଟେ ପିଲା ମୋତେ କମେଣ୍ଟ କରିଥିଲା କି ଏଇଟା କମ୍ପଲସରି ସବଜେକ୍ଟ ନା ନାହିଁ? ଏଇଟା କମ୍ପଲସରି ସବଜେକ୍ଟ ଏବଂ ମୁଁ କ'ଣ ରିପ୍ଲାଏ ବି ଦେଇଥିଲି, ଏଇଟା ତୁମର କମ୍ପଲସରି ସବଜେକ୍ଟ ହେଲା। ତୁମର କ'ଣ ଏଠି 3 ମାର୍କିଆ ନେଇ ଆସିଛି, କାଲି ଅଳ୍ପ ଆଣିଥିଲି ଆଉ ଅବଶିଷ୍ଟ କୋଶ୍ଚିନ୍ ନେଇ ଆସିଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍। ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି ନା କୋଶ୍ଚିନ୍, ଶ୍ରମ ଓ କାର୍ଯ୍ୟସ୍ଥଳରେ ଯୌନ ବିଭାଜନ ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଶ୍ରମ ଏବଂ କାର୍ଯ୍ୟସ୍ଥଳରେ ଶ୍ରମର ଯୌନ ବିଭାଜନ କେବଳ ଘର ପର୍ଯ୍ୟନ୍ତ ସୀମିତ ନୁହେଁ। ଶ୍ରମର ଯୌନ ବିଭାଜନ କେବଳ କ'ଣ ନା ଘର ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା ସାର୍ବଜନୀନ କ୍ଷେତ୍ର ଏବଂ ଚାକିରି ସ୍ଥାନରେ ମଧ୍ୟ ଲାଗୁ ହୋଇଥାଏ। ତେଣୁ ଏହି ବିଭାଜନ ଯୌନ ବା ଜୀବବିଜ୍ଞାନ ସହ କୌଣସି ସମ୍ପର୍କ ନାହିଁ, ଏହାର ସମ୍ପୂର୍ଣ୍ଣ ସମ୍ପର୍କ ଲିଙ୍ଗ ସହିତ ଅଛି। ସେ କ'ଣ ଦେଲା ନା ଏଇଟା ଶ୍ରମର ଯୌନ ବିଭାଜନ ହେଉଛି କେବଳ ଘର ପର୍ଯ୍ୟନ୍ତ ଏହା ସୀମିତ ନୁହଁ, ଏହା ସାର୍ବଜନୀନ କ୍ଷେତ୍ର ଏବଂ ଚାକିରି ସ୍ତରରେ ମଧ୍ୟ ଲାଗୁ ହୋଇଥାଏ। ଶ୍ରମ କାର୍ଯ୍ୟସ୍ଥଳ କିଏ ଭାବିବ ଘର ପର୍ଯ୍ୟନ୍ତ, ନା, ଏଇଟା ଚାକିରି ଏବଂ ସାର୍ବଜନୀନ କ୍ଷେତ୍ର ପାଇଁ ଲାଗୁ ହୋଇଥାଏ। ତେଣୁ ଏହି ବିଭାଜନ କ'ଣ ଯୌନ ବା ଜୀବବିଜ୍ଞାନ ସହ କୌଣସି ଏହା ହେଉଛି ଲିଙ୍ଗ ଜେଣ୍ଡର ସହିତ ଅଛି। କେତେକ କାର୍ଯ୍ୟ ନାରୀର କାର୍ଯ୍ୟ ବୋଲି କୁହାଯିବାର ବେଳେ ଅନ୍ୟ କେତେକ କାର୍ଯ୍ୟ ପୁରୁଷର କାର୍ଯ୍ୟ ବୋଲି କୁହାଯାଇଛି। କେତେକ କାର୍ଯ୍ୟ ନାରୀ, ଘର କାର୍ଯ୍ୟ ହେଲା ନାରୀ, ବାହାର କାର୍ଯ୍ୟ ହେଲା ପୁରୁଷ ବୋଲି କୁହାଯାଇଛି। କିନ୍ତୁ ନାରୀର କାର୍ଯ୍ୟ ପାଇଁ କମ୍ ମଜୁରୀ ଦିଆଯାଉଛି ଏବଂ ଘରୋଇ ଶ୍ରମର ବିନା ମଜୁରୀରେ ନାରୀ କାର୍ଯ୍ୟ କରୁଛି। କିନ୍ତୁ ନାରୀର କାର୍ଯ୍ୟ ପାଇଁ ମଜୁରୀ ତାଙ୍କୁ ମୂଳରୁ ଦିଆ ହେଉନି କହିବାକୁ ଗଲେ, ଏବଂ ଘରୋଇ ଶ୍ରମରେ ବିନା ମଜୁରୀରେ ନାରୀ କାର୍ଯ୍ୟ କରୁଛି। ଘରେ ଯେଉଁ କାର୍ଯ୍ୟ କରୁଛି ତାକୁ କ'ଣ ମଜୁରୀ ଦିଆହେଉଛି କି? ସେଇ କଥା କହିଲା, ଘରୋଇ ଶ୍ରମରେ ବିନା ମଜୁରୀରେ ନାରୀ କାର୍ଯ୍ୟ କରୁଛି। ଶ୍ରମର ଯୌନ ବିଭାଜନ ପଛରେ କୌଣସି ପ୍ରାକୃତିକ ବା ଜୀବବିଜ୍ଞାନ ତଥ୍ୟ ନାହିଁ, ଏହା କେବଳ ସାମାଜିକ ସୃଷ୍ଟି। ଗୋଟିଏ ପକ୍ଷେ ନାରୀକୁ ଶାରୀରିକ ରୂପେ ଦୁର୍ବଳ କହି କାହାକୁ ଭାରୀ କାର୍ଯ୍ୟ ପାଇଁ ଅଯୋଗ୍ୟ ଘୋଷଣା କରାଯାଇଛି, କିନ୍ତୁ ଅନ୍ୟ ପକ୍ଷରେ ସେ ଜାଳେଣି କାଠ ସଂଗ୍ରହ କରିବା, ଚକି ପେଶିବା, ଢିଙ୍କି କୁଟିବା, କୂଅରୁ ପାଣି ଆଣିବା, ଧାନ ରୋଇବା, ଗଛ ବୋହିବା ଭଳି ଭାରୀ କାର୍ଯ୍ୟ କରୁଛି। ତେଣୁ ଶ୍ରମ ବିଭାଜନ ଜୈବିକ ନୁହେଁ ବରଂ ସାଂସ୍କୃତିକ। ନେକ୍ସଟ କ'ଣ ଦେଲା? ପରିବାର ଏବଂ ଲିଙ୍ଗ କିପରି ଭାବେ ସମ୍ପୃକ୍ତ? ପରିବାର ଏବଂ ଲିଙ୍ଗ। ମହିଳାଙ୍କ ଶୋଷଣ ସର୍ବପ୍ରଥମେ ଘରୁ ଆରମ୍ଭ ହୋଇଥାଏ। ମହିଳାଙ୍କ ଶୋଷଣ ସର୍ବପ୍ରଥମେ ଘରୁ ଆରମ୍ଭ ହୋଇଥାଏ। ସ୍ତ୍ରୀ ଧନ ଏବଂ ଝିଅ ଜନ୍ମ ପରଘରକୁ ଧାରଣା ଯୌତୁକ ସଂସ୍ଥାକୁ ଜନ୍ମ ଦେଇଛି। ଏହି କାରଣରୁ ଝିଅ ଜନ୍ମ ହେଲେ ମାତା ପିତାଙ୍କ ଚିନ୍ତା ବଢ଼ିଯାଏ। ଯାହା ଘରେ ଝିଅ ଜନ୍ମ ଚିନ୍ତା, କାହିଁକିନା ଦେବାକୁ ପଡ଼ିବ, ତାପରେ ସିଏ ବି ଅନ୍ୟ ଲୋକଙ୍କ ଚିନ୍ତା, ଝିଅ ଜନ୍ମ ସିଏ କ'ଣ ଆମକୁ ପୋଷିବ, ସିଏ ତାର ପଳେଇବ ଅନ୍ୟ ଘରକୁ। ସେଇ କଥା ପରିବାରରେ ଝିଅ ଜନ୍ମ ହେବାକୁ ଏକ ଅଶୁଭ ଲକ୍ଷଣ ବୋଲି ବି ଧରି ନିଆଯାଏ। କିଛି ଘରେ, ପ୍ରାୟ ବେଶୀ ଘରେ, ଗୋଟା ଗୋଟା ଘରେ ଝିଅକୁ ବହୁତ ଭଲ ପାଆନ୍ତି, କିନ୍ତୁ କୁହନ୍ତି ଲକ୍ଷ୍ମୀ ଆସିଲା, କିନ୍ତୁ ଅନ୍ୟ ଘରେ ଝିଅ ଅଶୁଭ ଲକ୍ଷଣ ବୋଲି ଧରି ନିଅନ୍ତି। ଝିଅ ହେଉଛି ପରଧନ। ଏହି କାରଣରୁ ଝିଅର ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି କ୍ଷେତ୍ରରେ ଖର୍ଚ୍ଚ ପ୍ରତି ମାତା ପିତା ଯଥେଷ୍ଟ ଧ୍ୟାନ ଦିଅନ୍ତି ନାହିଁ। କ'ଣ ଦେଲେ? ଝିଅ ପରଧନ, ସେ ତ ନିଜର ରହିବନି, ସେଥିପାଇଁ କ'ଣ ନା ତାକୁ ବେଶୀ କ'ଣ ପାଠ ପଢ଼ାନ୍ତିନି କି ସ୍ୱାସ୍ଥ୍ୟ ପାଇଁ ବି ଇତ୍ୟାଦି ଖର୍ଚ୍ଚ ବି କରନ୍ତି ନାହିଁ। ସେଥିପାଇଁ ତାକୁ ବହୁତ ମାନେ କ'ଣ ବହୁତ ସେ ଇଏରେ ରହିଥାଏ ନିଜ ଘରେ। କନ୍ୟା ଭ୍ରୂଣ ହତ୍ୟା ଏବଂ ଶିଶୁ କନ୍ୟା ହତ୍ୟା ବଡ଼ କାରଣ। ମାନେ କନ୍ୟା ଯେଉଁ ହେବ ତାକୁ କ'ଣ ହତ୍ୟା କରିବା ପାଇଁ ବହୁତ ଚେଷ୍ଟା କରିଥାନ୍ତି। ତାପରେ କ'ଣ ଦେଲା? ନାରୀର ଘରୋଇ ଜୀବନ ଏବଂ ରାଷ୍ଟ୍ର ମଧ୍ୟରେ ସମ୍ପର୍କ। ନାରୀର ଘରୋଇ ଜୀବନ ଏବଂ ରାଷ୍ଟ୍ର ମଧ୍ୟରେ ସମ୍ପର୍କ କ'ଣ? ଘରର ଚାରିକାନ୍ଥ ମଧ୍ୟରେ ହେଉଥିବା ନାରୀ ପ୍ରତି ଅନ୍ୟାୟକୁ ରାଷ୍ଟ୍ର ବ୍ୟକ୍ତିଗତ ମାମଲା କହି ଏଥିରେ ହସ୍ତକ୍ଷେପ ନ କରି ଆଖି ବୁଜି ରହିଛି। ମାନେ ଘର ଭିତରେ ନାରୀ ରହିଲା, ତାର ବି ଯେଉଁ ଅସୁବିଧା ହେଲା, ଅନ୍ୟାୟ ହେଲା, ରାଷ୍ଟ୍ର କହୁଛି ସିଏ କ'ଣ ତାଙ୍କ ମାନେ କ'ଣ ନିଜର ମାମଲା, ଏହି କଥାରେ ସେ ହସ୍ତକ୍ଷେପ ମାନେ ସେ କଥାରେ ମୁଣ୍ଡ ପୁରଉ ନାହିଁ। ଫଳରେ ଦିନକୁ ଦିନ କ'ଣ ନା ଘରୋଇ ହିଂସା, ଯୌତୁକ ହତ୍ୟା, ଯୌନ ଶୋଷଣ ଆଦି ବଢ଼ି ବଢ଼ି ଚାଲିଛି। ଫଳରେ କ'ଣ ଏସବୁ ଯେମିତି ସିଏ କ'ଣ ହସ୍ତକ୍ଷେପ ନ କରୁଛି ରାଷ୍ଟ୍ର, ସେ ବ୍ୟକ୍ତିଗତ ବୋଲି ତାଙ୍କୁ ଛାଡ଼ି ଦେଇଛି, ସେ କ'ଣ ଦିନକୁ ଦିନ ବେଶୀ ହେଉଛି, ଘରୋଇ ହିଂସା ହେଉଛି, ଯୌତୁକ କିଏ ଯୌତୁକ ନହେଲେ କ'ଣ ତାକୁ ହତ୍ୟା କରିଦେଉଛନ୍ତି, ଯୌତୁକ ହତ୍ୟା, ଯୌନ ଶୋଷଣ ଆଦି ବଢ଼ି ବଢ଼ି ଚାଲିଛି। ଏହି କାରଣରୁ ନାରୀବାଦୀମାନେ ଯାହା ବ୍ୟକ୍ତିଗତ ତାହା ରାଜନୀତିର ସ୍ଲୋଗାନ ଦେଇ ଆସିଛନ୍ତି। ଦ ପର୍ସନାଲ is politics. ଯାହା ବ୍ୟକ୍ତିଗତ ତାହା ରାଜନୀତି। କ'ଣ ନା ଦ ପର୍ସନାଲ is ପଲିଟିକ୍ସର ସ୍ଲୋଗାନ ଦେଇ ଆସିଛନ୍ତି। ସାର୍ବଜନୀନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ନାରୀ ପ୍ରତିଯୋଗୀ ଏବଂ ସମ୍ବେଦନହୀନ ହୋଇଥିବା ବେଳେ ପରିବାର ମଧ୍ୟରେ ସେ ସମର୍ପଣ ଓ ପ୍ରେମ ଭାବ ଦେଖାଇଥାଏ। ସାର୍ବଜନିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ନାରୀ ପ୍ରତିଯୋଗୀ ଏବଂ ସମ୍ବେଦନହୀନ ହୋଇଥିବା ବେଳେ ପରିବାର ମଧ୍ୟରେ ସେ ସମର୍ପଣ ପ୍ରେମ ଭାବ ଦେଖାଇଥାଏ। ପରିବାର ମଧ୍ୟରେ ନାରୀର ଏହି ସ୍ନେହ ଓ ସମର୍ପଣ ଭାବ ପାଇଁ ସେ ନିର୍ଯାତନାର ଶିକାର ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ? ପରିବାର କହିଲେ ଆମେ କ'ଣ ବୁଝୁ? ପରିବାର କହିଲେ କ'ଣ ବୁଝୁ? ପରିବାର ହେଉଛି ସାମାଜିକ ସମୂହର ଏକ ଲଘୁ ଏକକ। ଏହା ବ୍ୟକ୍ତିର ଦୈନନ୍ଦିନ ଜୀବନଯାପନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମୌଳିକ ସଂଗଠନ। ଏହା ବିବାହ ଓ ବଂଶ ଉପରେ ଆଧାରିତ। ପରିବାର ପତି ପତ୍ନୀ, ବାପା ମା, ଭାଇ ଭଉଣୀ, ସନ୍ତାନ ସନ୍ତତି ନେଇ ଗଠିତ କ'ଣ ନା ପରିବାର। ପ୍ରଜନନ ପ୍ରକ୍ରିୟା ଦ୍ୱାରା ମାନବ ଜାତିକୁ ଆଗକୁ ବଢ଼ାଇବା ହେଉଛି ପରିବାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଜୈବିକ, ଆର୍ଥିକ, ନୈତିକ, ଆଇନଗତ, ମନସ୍ତାତ୍ତ୍ୱିକ ଏବଂ ସୌନ୍ଦର୍ଯ୍ୟଗତ ପ୍ରକ୍ରିୟା ସମଷ୍ଟିଗତ ରୂପ ହେଉଛି ପରିବାର ଏବଂ ପାରିବାରିକ ଜୀବନ ପରମ୍ପରା ଦୃଷ୍ଟିକୋଣରୁ ପରିବାର ହେଉଛି ସାମାଜିକ ଅନୁଷ୍ଠାନମାନଙ୍କର ମୂଳ ଆଧାର ଓ ସମାଜର ମୂଳ। ଏହା ସମାଜରେ ସାଂସ୍କୃତିକ ମୂଲ୍ୟର ନିର୍ଦ୍ଧାରଣ କରିଥାଏ। ପରିବାର ସଭ୍ୟତାର ବିକାଶ ପାଇଁ ଅନିବାର୍ଯ୍ୟ। କ'ଣ ଦେଲା? ଶିଶୁର ଲାଳନ ପାଳନ ପାଇଁ ଦୂରଦୃଷ୍ଟି ସମ୍ପନ୍ନ ପ୍ରତିବଦ୍ଧତା କେବଳ ପରିବାର ହିଁ ପ୍ରଦାନ କରିପାରିବ। କେବଳ ପରିବାର ହିଁ ଶିଶୁର ସାମାଜିକରଣର ଗ୍ୟାରେଣ୍ଟି ଦେଇପାରିବ। ପରିବାର ଅଭାବରେ ସମାଜର ସମସ୍ତ ନୈତିକ ମୂଲ୍ୟ ବିଖଣ୍ଡିତ ହେବ ଏବଂ ସମାଜର କ'ଣ ନା ଅରାଜକତା ବଢ଼ିବ। ନେକ୍ସଟ କ୍ୱେଶ୍ଚିନ୍, ରାଷ୍ଟ୍ରକୁ ପରିବାର ଅନୁଷ୍ଠାନର ହସ୍ତକ୍ଷେପ କରିବା ଉଚିତ କି? ରାଷ୍ଟ୍ରକୁ ପରିବାର ଅନୁଷ୍ଠାନରେ କ'ଣ ହସ୍ତକ୍ଷେପ କରିବା ଉଚିତ କି? ରାଷ୍ଟ୍ରକୁ ପରିବାର ଅନୁଷ୍ଠାନରେ ହସ୍ତକ୍ଷେପ କରିବା ପ୍ରଶ୍ନ 1970 ଦଶକରେ ୟୁରୋପ ଏବଂ ଆମେରିକାର ନାରୀ ମୁକ୍ତି ଆନ୍ଦୋଳନ ସମୟରେ ଉଠିଥିଲା। ବିଭିନ୍ନ ନାରୀବାଦୀ ଲେଖକମାନେ ପରିବାର ତଥା ସମାଜରେ ନାରୀର ନିମ୍ନ ସ୍ଥିତିର କାରଣର ବିଶ୍ଳେଷଣ କରି ଏକ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ନାରୀ ଓ ପୁରୁଷ ମଧ୍ୟରେ ଭେଦଭାବ ପ୍ରାକୃତିକ ନୁହେଁ, ଏହା ମନୁଷ୍ୟକୃତ। ଏହା ପିତୃକେନ୍ଦ୍ରିକ ପରିବାର ଏବଂ ପୁରୁଷ କେନ୍ଦ୍ରିକ ସମାଜ ବ୍ୟବସ୍ଥା ଯୋଗୁଁ ସୃଷ୍ଟି ହୋଇଛି। ତେଣୁ ଏହାର ଉଚ୍ଛେଦ ନିହାତି ଆବଶ୍ୟକ। ରାଷ୍ଟ୍ର ଏହା ମନୁଷ୍ୟକୃତ, ଏହା ପିତୃକେନ୍ଦ୍ରିକ ପରିବାର ଏବଂ ପୁରୁଷକେନ୍ଦ୍ରିକ ସମାଜ ବ୍ୟବସ୍ଥା ଯୋଗୁଁ ସୃଷ୍ଟି ହୋଇଛି। ତେଣୁ ଏହାର ଉଚ୍ଛେଦ ନିହାତି ଆବଶ୍ୟକ। ରାଷ୍ଟ୍ର ପାଖରେ ଅଧିକ କ୍ଷମତା ସମ୍ବଳ ଅଛି। ରାଷ୍ଟ୍ରର ଏହି କ୍ଷମତା ପରିବାର ଅନୁଷ୍ଠାନର ହସ୍ତକ୍ଷେପ କରିବା ପାଇଁ ସୁଯୋଗ ପ୍ରଦାନ କରିଥାଏ। ହର୍ବର୍ଟ ହେଲେନଙ୍କ ମତରେ ରାଷ୍ଟ୍ରର ସଂଗଠନ ମଣିଷର ବ୍ୟକ୍ତିଗତ ଅସ୍ତିତ୍ୱରେ ଗଭୀର ଭାବେ ପ୍ରବେଶ କରେ, ତାର ଅସ୍ତିତ୍ୱକୁ ଗଠନ କରେ। କ'ଣ ପାଇଁ ରାଷ୍ଟ୍ର ନା ତା ପାଖରେ ଅଧିକ ସମ୍ବଳ ଅଛି ଏବଂ କ'ଣ ମାନେ ସିଏ କରିବାର ତାର କ୍ଷମତା ଅଛି, ସିଏ ଚାହିଁଲେ ଯାଇକି କ'ଣ ସବୁ ସମାଧାନ ହେଇପାରିବ। ରାଷ୍ଟ୍ର ପରିବାର ମଧ୍ୟରେ ସମ୍ପର୍କ ସୀମା କ'ଣ? ଉଭୟ ରାଷ୍ଟ୍ର ଓ ପରିବାର ଅନୁଷ୍ଠାନରେ କାର୍ଯ୍ୟପ୍ରଣାଳୀ ଭିନ୍ନ ଭିନ୍ନ। ରାଷ୍ଟ୍ର ପରିବାର ଅନୁଷ୍ଠାନ କାର୍ଯ୍ୟପ୍ରଣାଳୀ ତାଙ୍କର ଭିନ୍ନ ଭିନ୍ନ। ପରିବାର ଏକ ପ୍ରାକୃତିକ ଅନୁଷ୍ଠାନ ଏବଂ ରାଷ୍ଟ୍ର ଗଠନ ହେବା ପୂର୍ବରୁ ଥିଲା। ଅପରପକ୍ଷରେ ରାଷ୍ଟ୍ର ହେଉଛି ଏକ କୃତ୍ରିମ ଅନୁଷ୍ଠାନ। ଏହା ମନୁଷ୍ୟ ଦ୍ୱାରା ସୃଷ୍ଟି କରାଯାଇଛି। କ'ଣ ନା ରାଷ୍ଟ୍ର। ରାଷ୍ଟ୍ର ମଧ୍ୟ ଏକ ରାଜନୈତିକ ଅନୁଷ୍ଠାନ। ଏହା ମନୁଷ୍ୟ ଦ୍ୱାରା ସୃଷ୍ଟି କରାଯାଇଛି। ପରିବାର ହେଉଛି ବ୍ୟକ୍ତିଗତ ଓ ବେସରକାରୀ ଅନୁଷ୍ଠାନ। ରାଷ୍ଟ୍ର ହେଉଛି ରାଜନୈତିକ ଓ ସାର୍ବଜନୀନ ଅନୁଷ୍ଠାନ ଏବଂ ଯଦିଓ ପ୍ରକୃତି, ଗଠନ, କାର୍ଯ୍ୟ ଦୃଷ୍ଟିରୁ ରାଷ୍ଟ୍ର ପରିବାର ଭିନ୍ନ, ତଥାପି ଉଭୟ ସାମାଜିକ ରାଜନୈତିକ ବ୍ୟବସ୍ଥାର ସଂଗଠିତ ଅନୁଷ୍ଠାନ। ଉଭୟ ପରସ୍ପର ତିଷ୍ଠି ରହିବା ପାଇଁ ପରିପୂରକ ଏବଂ ଅପରିହାର୍ଯ୍ୟ। ପରିବାର ମନସ୍ତାତ୍ତ୍ୱିକ, ନୈତିକ, ଆର୍ଥିକ, ସାଂସ୍କୃତିକ, ଜୈବିକ ଇତ୍ୟାଦି ବହୁମୁଖୀ ଭୂମିକା ନିର୍ବାହ କରିଥାଏ ଏବଂ ରାଷ୍ଟ୍ର ତାହାକୁ ସୁରକ୍ଷା ପ୍ରଦାନ କରେ। କିନ୍ତୁ ଏହି ପରସ୍ପର ନିର୍ଭରଶୀଳତା ରାଷ୍ଟ୍ର ଆଡ଼କୁ ଅଧିକ ଢଳିଥାଏ, କାରଣ ରାଷ୍ଟ୍ର ପାଖରେ ଅଧିକ କ୍ଷମତା ସମ୍ବଳ ଅଛି। ରାଷ୍ଟ୍ରର ଏହି କ୍ଷମତା ପରିବାର ଅନୁଷ୍ଠାନରେ ହସ୍ତକ୍ଷେପ କରିବା ପାଇଁ ସୁଯୋଗ ପ୍ରଦାନ କରିଥାଏ। ତ ପିଲାମାନେ, ତମମାନଙ୍କ ପାଇଁ ଏଥିକ୍ସ ଆଣ୍ଡ ଭ୍ୟାଲୁର ଏତିକି କୋଶ୍ଚିନ୍ ଆନ୍ସର୍ ଥିଲା, ତମମାନଙ୍କୁ ପଢ଼। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ।